ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ବିନ୍ଦାସ ଥାଅ। ଏବେକା 2-4 ଦିନ ଟିକେ ବହୁତ ବିଜି ଅଛି। ମୁଁ ଭାବୁଥିଲି କ'ଣ ନା ସୋମବାର ମଙ୍ଗଳବାର ଭିତରେ ପୁରା ଭଲ କାମ ସରିଯିବ, ଆମେ ପୁରା ଉପରକୁ ସିଫ୍ଟ ହେଇଯିବୁ ବୋଲି। କିନ୍ତୁ କାମ ମାନେ ଫିନିସିଂ କାମରେ ଏକା ଲେଟ୍ ହୁଏ ହେଲା ପୁରା। ଆଉ ଥରେ ଗୋଟେ ଲାଷ୍ଟ ମୋମେଣ୍ଟରେ ହିଁ ତ ମୋ ଇଚ୍ଛା ହେଲା ଯେ ଗୋଟେ ହବିଙ୍କୁ ଆଉ ମୋତେ ଦିବାନଟେ ବନେଇବା ପାଇଁ। ଖାସ୍ କରି ହବିଙ୍କୁ। ମୁଁ ଭାବୁଥିଲି ହଁ ଥାଉ, ନହେଲେ ଆଉ ଥରେ ପଛେ କେତେବେଳେ ବନେଇବା। ହେଲେ କହିଲା ହବି, କହିଲେ ନାଇଁ ନାଇଁ, ଏବେକା ବନେଇଦେବା ପୁରା ରଫ୍ ଆଣ୍ଡ ଟଫ୍। ଘରେ ଯାହା ବି ଉଡ଼୍ ୱାର୍କ କଲେ ମଧ୍ୟ ତାର ଗୋଟେ ଆଉ କ'ଣ ଯେ ବହୁତ ଟାଇମ୍ ଯାଏ। ବହୁତ ଭଲରେ ଆମେ ସବୁ ବନାଏ ନା, ସବୁ ମେଟେରିଆଲ୍ ଭଲ ଦିଅନ୍ତୁ ବାହାରେ କିଣିବା ଅପେକ୍ଷା ବୋଲି ଏକା କହିଲେ ନାଇଁ ନାଇଁ, ସବୁ ତ ଚାଲିଛି କାମ, ଏଇଟା ବି କରିଦେବା। ଏଇଟା ତୁମର ବି ବେଶୀ ଇଚ୍ଛା ମଧ୍ୟ ଅଛି ଦିବାନରେ ପଡ଼ିବ ବୋଲି, ତ ପକେଇଦେବା ଆଉ ହେଲା। ମୋର ବି ଇଚ୍ଛା ଥିଲା ଏ ଯେଉଁ ବେଶୀ ଟାଇମ୍ ହେଉଛି ନା, ସେଥିପାଇଁ ମୁଁ କହିଲି ସରିଯାଉ କାମ କିନ୍ତୁ ଜଲ୍ଦି ବୋଲି କହିଲା ଆସି ଲାଷ୍ଟ ମୋମେଣ୍ଟରେ ଇଚ୍ଛା। ତ ଏଇଟା ଦିବାନ ପାଇଁ ବେଶୀ ସମୟ ନେଲେନି ତାଙ୍କେ, ତ ସାଙ୍ଗେ ସାଙ୍ଗେ ଗୋଟେ 2-3 ଘଣ୍ଟା ଭିତରେ ତ ତାଙ୍କ ବେସ୍ଟା ହିଁ ବନେଇଦେଲେ। ଆହୁରି ଲେମିନେଟ୍ ଯଦି ଆମେ ଆଗରୁ ଯଦି ଡିସାଇଡ଼୍ କରିଥାନ୍ତୁ, ମାନେ ଏକ୍ସଟ୍ରା ମଗା ହେଇଥାନ୍ତା, ମାନେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ପଛରେ ଡିସାଇଡ଼୍ କରିବା ଯୋଗୁଁ ଲେମିନେଟ୍ ଆଜି ଯଦି ଅର୍ଡ଼ର କରୁଛନ୍ତି, ମାନେ ଗୋଟେ ଦିନ ପରେ ହିଁ ଆସେ। ତ ସେଥିପାଇଁ ଏକା ସେଇଟା ବାସ୍ ରହିଲା। ଆଉ ତାପରେ ମୁଁ ଏଇଠି ଲଞ୍ଚ ବନେଇ ନଥିଲି। ଏଇଟା ତ କ'ଣ ଯେ ମୁଁ କାଲି ଆଉ ବ୍ଲଗ୍ ଆପଣମାନଙ୍କୁ କିଛି ଦେଇପାରିଲିନି, କାରଣ ଏତେ ବିଜିରେ ଏଡ଼ିଟିଂ କରିବାକୁ ହିଁ ଟାଇମ୍ ହେଲାନି। ବ୍ଲଗ୍ ତ ସୁଟ୍ ତ ଯାହାହେଲେ ଯାହାହେଲେ ମଧ୍ୟ ମୋବାଇଲ ହାତରେ ଧରିଲେ ହେଇଯାଉଛି, କିନ୍ତୁ ଏଡ଼ିଟିଂ ପାଇଁ ତ ଟାଇମ୍ କାଢ଼ିକି ସୁଟ୍ କରିବାକୁ ପଡ଼ିବ। ମୋତେ ବିଲକୁଲ ମଧ୍ୟ ଟାଇମ୍ ହେଲାନି, ମାନେ ଉପର ତଳ ଉପର ତଳ। ଲାଷ୍ଟ ମୋମେଣ୍ଟକୁ ହବିଙ୍କର ମଧ୍ୟ ସେକେଣ୍ଡ ସିଫ୍ଟ ଥିଲେ ମଧ୍ୟ ତାଙ୍କ କ'ଣ ଖରାବେଳେ ତ ଅଫିସ୍ ଯାଆନ୍ତି, ତା ରନ୍ଧାବଢ଼ା ହୁଏ, ତାପରେ ମୋତେ ପୁରା ଉପର ତଳ ହେଇକି କାମ ଏକା ଦେଖିବାକୁ ପଡ଼େ। ତାଙ୍କ ପାଖରେ ଯେତିକି ସମୟ ରୁହେ ଅଫିସ୍ ଯିବା ଆଗରୁ, ସେତିକି ତାଙ୍କେ ଦେଖିଦିଅନ୍ତି। ସେଇ ଭିତରେ ତାଙ୍କେ ମୋତେ ଏକା ଡାକି, କାରଣ ଏସବୁ କାମ କେଉଁଠି ଲାଇଟ୍ ଲାଗିବ, କେଉଁଠି କଲର୍ ହେବ, କେତେ ସେମାନେ ଦେଖିଲେ ମଧ୍ୟ ସ୍ୱାମୀମାନେ ଆମମାନଙ୍କୁ ଝିକି, କାରଣ ଆମକୁ ମୋତେ ଚଏସ୍ ହେବାର ଅଛି, ନହେଲେ ଗିଜିରି ଗିଜିରି ହେବ ବୋଲି ମୋତେ କହେ ତମେ ଆସ, ନହେଲେ ଆଉ ଥରେ ପଛରେ ଆଉଥରେ ଗିଜିରି ଗିଜିରି ହେବ, ଏଇଟା ହେଲାନି, ସେଇଟା ହେଲାନି, ସିନ୍ତି ହେଲେ ହିନ୍ଦି ହେଇଥାନ୍ତା, ହିନ୍ଦି ହେଲେ ସିନ୍ତି ହେଇଥାନ୍ତା ବୋଲି ଏକା ମୋତେ ଆଉଥରେ ଝୋକାଡ଼ୁଥିବେ ଆଉ ଉପର ତଳ ହେଇକିରି। ଆଉ ତ ମୁଁ ଯାଇକି ଦେଖା ଦେଖି କରି ମଝିରେ ଏଇଠି ମୁଁ ସେ କଞ୍ଚା କଦଳୀର ଗୋଟେ ରେସିପିଟେ ବନଉଛି। ତେଲ ନେଇଗଲି, ତାପରେ ପିଆଜ ଗୋଟେ ବଡ଼ ପିଆଜଟେ କାଟିକି ଟିକେ ସୋରିଷ ଫୁଟେଇକିରି ପକେଇ ଦେଇଥିଲି। ତାପରେ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକେଇଦେଲି। ଏମିତି ଏକା ରେସିପିଟା ବନଉଛି। ମୁଁ ଥରେ ଖାଇଥିଲି, କିନ୍ତୁ ମୋତେ ଭଲ ଲାଗିଥିଲା। ମୁଁ କହିଲି ଏତିକି ଆଗ କଞ୍ଚା କଦଳୀ ଅଛି, ଆଉ ସେମ୍ ସେମ୍ ତ ସେ ଭଜା ଭଜି କେତେ କରିବା, ଚାଲ କ'ଣ ଟିକେ ନୂଆ ଆଇଟମ୍ଟେ କରିବା ବୋଲି ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲି। ତା ଜିଞ୍ଜର ଗାର୍ଲିକ୍ ପେଷ୍ଟରେ ଟିକେ ଫ୍ରାଏ କରିଦେଲା ପରେ ମୁଁ ଏଇଟା ସାମ୍ବାର ମସଲାରେ ପକେଇକି କରିଗଲା ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ। ଏପଟେ ତ ସବୁ ପ୍ରାୟ ବିରି ଡାଲି, ଚଣା ଡାଲି, ଭୃସଙ୍ଗ ପତ୍ର ଏସବୁ ଫୁଟେଇକି ସବୁ ପ୍ରକାର ଭଜା ଭଜି ପ୍ରାୟ ବନେଇ ଦିଅନ୍ତି, ବିନ୍ସ ହଉ, ପତ୍ରକୋବି ହଉ, ସେମିତି। ତ ମୁଁ କଦଳୀ ଭଜା ମଧ୍ୟ ଖାଇଥିଲି ଗୋଟେ ତାମିଲ ସାଙ୍ଗ ଘରେ ଏକା ହେଲା, ସେ କରିଥିଲା ତ ମୁଁ ଟ୍ରାଏ କରିଥିଲି, ମୋତେ ଭଲ ଲାଗୁଥିଲା। ତାଙ୍କେ ଲାଷ୍ଟ ତେନ୍ତୁଳି ପାଣି ଦେଇଥିଲା ଟିକେ ସିଏ, ମୁଁ ଆଉ ତେନ୍ତୁଳି ପାଣି ଦେଇନି, ମୁଁ ଟମାଟୋ ଏକା ପକେଇଦେବି। ତେନ୍ତୁଳି ପାଣି ପକେଇଲେ ହେଲେ ଭଲ ଲାଗିବ, ଭଲ ଲାଗୁଥିଲା ଯେ ମୁଁ ଆଉ କହିଲି ଛାଡ଼, ଯେମିତି ଅଛି ଜଲ୍ଦି ଜଲ୍ଦିରେ ମୁଁ ଯାହା ବି କରିଦେବି ବୋଲି। ତ ବାସ୍ ମୁଁ ଏଇଠି ପିଆଜ ଭାଜି ହେଇସାରିଲା ପରେ ଟମାଟୋ ପକେଇଲି କହୁଥିଲି, ଟମାଟୋ ମଧ୍ୟ ଆଉ ଉପରେ ଫ୍ରିଜରେ ଥିଲା। ମୁଁ କହିଲି ଯାହା ହେବ ସେଇଟା, ଆଉ କିଏ ଉପରକୁ ଯାଉଛି, ଟମାଟୋ ହେଲେ ପକେଇନି ବୋଲି ଲାଷ୍ଟ ଟମାଟୋ ମଧ୍ୟ ପକେଇନି ମୁଁ। ସେ ଭଜା ଭଜି ହେଇଗଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଭାଜି ଦେଇଥିଲି। ତାପରେ କଦଳୀ ଭାଜିଦେଲି, କଦଳୀଟା ପକେଇଦେଲି, ପୁରା ପତଳା ପତଳା କାଟି ଦେଇଥିଲି। ଆଉ କଦଳୀ ତ ପତଳା ପତଳା କାଟିଦେଲି, ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, ପୁରା ଭଲରେ ଭାଜି ହେଇଥିଲା। ଗୋଟେ 7-8 ମିନିଟ୍ ଭିତରେ ଏକା କଦଳୀ ଭଜା ରେଡ଼ି। ଆଳୁ ପୁରିଆ ତ ତାଠୁ ଆଉ ଜଲ୍ଦି ହେଇଯାଏ, କିନ୍ତୁ ଟିକେ ପତଳା କାଟିଥିଲେ ଭଲ। ବେଶୀ ମୋଟା ମୋଟା କାଟିଥିଲେ ନା ଟିକେ ସିଝିବାକୁ ଟାଇମ୍ ଲାଗିବ। ପୁରା କଞ୍ଚା କଦଳୀ ଆମେ କ'ଣ ସିଝେଇକିରି ମୁଁ ପ୍ରାୟ କରେ। ଏଇଟା ତ ଫାର୍ଷ୍ଟ ଟାଇମ୍ କରୁଛି ଆଉ ମାନେ ଖାଇଥିଲି, ଫାର୍ଷ୍ଟ ଟାଇମ୍ କରୁଛି, ଭଲ ଲାଗୁଥିଲା, ଚଳିବ ହେଲା। ଯାହାକୁ ଭଲ ଲାଗିଲେ ବନେଇ ଆଉ। ତାପରେ ଏଇଠି ଚିକେନ୍ ନେଇକିରି ପଳେଇ ଆସିଥିଲି। ବାବୁ କହିଥିଲା ଚିକେନ୍ ଆଣିବା ମାମା, ଚିକେନ୍ କରିବ ବୋଲି, ତ ହବିଙ୍କୁ କହିଥିଲି, ହବି ଚିକେନ୍ ନେଇକିରି ପଳେଇ ଆସିଥିଲି। ତାକୁ ଏବେ ଧୋଇଦେବି ଚିକେନ୍କୁ ପରିଷ୍କାର କରିକି, ତାପରେ ଆର ବନେଇବି ପୁରା ଲୋ ବଜେଟ୍ ଇଜି ଷ୍ଟାଇଲ୍ର ଚିଲି ଚିକେନ୍। ମାନେ ଆଉ ତାକୁ ଡିପ୍ ଫ୍ରାଏ କରିକି ସେଲୋ ଫ୍ରାଏ କରିବାକୁ ମଧ୍ୟ ଟାଇମ୍ ନାହିଁ ମୋ ପାଖରେ। ସିଧା ଚିକେନକୁ ଧୋଇଦେଲି, ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେଲି, ଲୁଣ ପକେଇଦେଲି, ଏ ରହିଲା ସୋୟା ସସ୍, ଯେତିକି ସସ୍ ନା ସବୁ ପକେଇଦେଲି, ସୋୟା ସସ୍, ଭିନେଗାର, ତାପରେ ଏଇଟା ଗ୍ରୀନ୍ ଚିଲି ସସ୍।
ଆଉ ରେଡ଼୍ ଚିଲି ସସ୍ ଦୁଇଟା ଯାକ ପକାଇ ଦେଇଥିଲି ଟିକେ ଟିକେ। ମୁଁ କହୁଛି ପୁରା ଲୋ ବଜେଟ୍ ଚିଲି ଚିକେନ୍ ଏଇଟା। ଘରେ ମାନେ କିଛି ନଥିଲେ ମଧ୍ୟ ମରିଚ ଗୁଣ୍ଡରେ ମଧ୍ୟ ବନେଇଦେବେ, କଞ୍ଚା ମରିଚରେ ମରିଚ ଗୁଣ୍ଡ ପକେଇକି କରିଦେବେ। ଏଇଟା ଗୋଟେ ହାଇଦ୍ରାବାଦୀ ଷ୍ଟାଇଲ୍ର। ଏଇଟା ମୁଁ ରେଷ୍ଟୁରାଣ୍ଟରେ ପ୍ରାୟ ଏଇଠି ନା ସାଉଥ୍ ଇଣ୍ଡିଆନରେ ଆଉ ବେଙ୍ଗଲୋରରେ ଚିଲି ଚିକେନ୍ ମାଗିବେ ହାଇଦ୍ରାବାଦ ଷ୍ଟାଇଲ୍, ମାନେ ଏଇଟା ପ୍ରାୟ ମିଳେ। ଟିକେ ଆରାରୁଟ୍ ପାଉଡ଼ର ପକେଇକି ତାଙ୍କ କରନ୍ତି, ଭଲ ଲାଗେ ଏଇଟା ହେଲା। ତ ତାକୁ ଆଉ ଟିକେ ଟିକେ କ'ଣ ପକାନ୍ତି ସେମାନେ। ମୁଁ ଅଳ୍ପ ଟିକେ ଏକା ଭୃଷଙ୍ଗ ପତ୍ର ଟିକେ ଆଣିଥିଲି ଯେ ସେତିକି ଥିଲା, ଉପରେ ଫ୍ରିଜ୍ରେ ଅଛି। ମୁଁ କହିଲି ପରା ଉପର ତଳ କେତେ ଥର ବି ହାଲିଆ ଲାଗୁଥିଲା। ମୁଁ କହିଲି ଏ ଅଳ୍ପ ଦୁଇ ଚାରିଟା କ'ଣ ଚିଲି ଥିଲା କରି ପତା, ସେଟା ମଧ୍ୟ ପକେଇଦେଲି। ପକେଇକି ସବୁ ଗୋଳା ଗୋଳି କରିଦେଲି, ଲୁଣ ଟିକେ ପକେଇଦେଲି। ପକେଇକି ସବୁ ଯାକ ମ୍ୟାରିନେସନ୍ କରିକି ଗୋଟେ 2-4 ମିନିଟ୍ ରଖିଦେବି। ଆଉ ସାଙ୍ଗେ ସାଙ୍ଗରେ ଏକା ତ ହେଉଛି ଗଲା ଗଲା। ଏବେ ଏପଟେ କ'ଣ ଟିକେ କଲା, ଯେତିକି ସମୟ ମ୍ୟାରିନେସନ୍ ହେଲା ହେଲା, ଏମିତି ମ୍ୟାରିନେସନ୍ କରି ରଖିଦେଇକିରି ପୁଣି ଆଉ ଥରେ କଲେ ମଧ୍ୟ ଗୋଟେ ଅଧଘଣ୍ଟା ଭିତରେ ଭଲ ଲାଗେ ମଧ୍ୟ, ଖରାପ ଲାଗୁନଥିଲା କିଛି, ଟେଷ୍ଟି ଲାଗୁଥିଲା। ଆଉ ଟିକେ ଡିପ୍ ଫ୍ରାଏ କରିଥିଲେ ଆରାରୁଟ୍ ପକେଇକିରି, ସେଇଟା ଗୋଟେ ଅଲଗା ପ୍ରକାର ଚିଲି ଚିକେନ୍ ହେଲା। ଏଇଟା ହାଇଦ୍ରାବାଦୀ ଷ୍ଟାଇଲ୍ର ଚିଲି ଚିକେନ୍ ଆଉ ପୁରା ଇଜି ଷ୍ଟାଇଲ୍ର, ଲେଜି ଷ୍ଟାଇଲ୍ର, ଇଜି ଷ୍ଟାଇଲ୍ର, ଲୋ ବଜେଟ୍ ବାଲା ଚିଲି ଚିକେନ୍ ହେଲା। ଯାହାକୁ ଯାହାକୁ ପସନ୍ଦ ଆଇଲା ବୋଇଲେ ସିଧା ରାମ୍ପି ମୋ ପରି, ଆଉ ଯଦି ନ ପସନ୍ଦ ଆଇଲା ବୋଇଲେ କିଛି ନାହିଁ, ଆଉ କାନ ମୁଣ୍ଡ ଆଉଁସିକିରି ଆପଣମାନେ ଯେମିତି ରେସିପି କରୁଛନ୍ତି ସେମିତି କରିବ। ତେଲ ନେଇଗଲି, ରିଫାଇନ୍ ତେଲ ସିଧା ଢାଳିଦେଲି, ଗଲା ଯାହା ମ୍ୟାରିନେସନ୍ କରିଥିଲି ହେଲା। ଆଉ କ'ଣ ସେ ସେତିକିରେ ଏକା ଯାହା ସିଝିଲା ସିଝିଲା ଆଉ କିଛି ଫୁଟଣ ଫୁଟଣି କିଛି ହେଲେ କରିନି କି ସେ ଯେଉଁ କ'ଣ ଚପ୍ କରିକିରି ଏକ୍ସଟ୍ରା ଗାର୍ଲିକ୍ ମଧ୍ୟ ଚପ୍ କରି ପକେଇନି, କିଛି ନାହିଁ, ବିଲକୁଲ ମଧ୍ୟ ସମୟ ନଥିଲା। ସେ ଏତିକି କଲା ଭିତରେ ହବି ମଧ୍ୟ କେଉଁ 50 ଥର ଡାକିଥି। ମୁଁ କହିଲି ରୁହ ବାବୁ, ଭୋକ ହେବଣି, ସିଏ ତାର ଚିକେନ୍ ପଳେଇ ଆଇଲାନି ବୋଲି ତାକୁ ଭୋକ। ଏଟଲିଷ୍ଟ ରୋଷେଇ କରିଦେଲା ପରେ ଆମେ ଟିକେ ଲେଟ୍ରେ ଖାଇଲେ ଚଳିବ, କିନ୍ତୁ ସିଏ ଭୋକ ହେଲା, ତାକୁ ତ ଦେବାକୁ ପଡ଼ିବ ବୋଲି ମୁଁ କହିଲି ଏଥର ଏଇଟା ବସେଇକି ଏକା ଦେବି, ଯାହା ହବ ହବ, ପୁଅ ପାଇଁ ଏଇଟା ବସେଇକି ଏକା ମୁଁ କରି ଏକା ଯିବି ବୋଲି ଉପରକୁ ଚାଲିଛି। ସେମିତି ଆଉ ଦୁଇଥର କଲ୍ ବି କଲେ ତାଙ୍କେ। ମୁଁ ଏତିକି କଲା ଭିତରେ ତାଙ୍କେ ଡାକିଲେ ଡାକିଲେ, ତାପରେ ତାଙ୍କେ ବାହାରକୁ ଯାଇଥିଲେ ହେରି। କ'ଣ ପାଇଁ ଯାଇଥିଲେ ମୁଁ ଆଗକୁ ଦେଖେଇ ଆପଣମାନଙ୍କୁ। ବାପା ପୁଅ ପଳେଇଲେ ବାହାରକୁ ମଧ୍ୟ। ତ ଚିଲି ଚିକେନ୍ ଭିତରେ ପାଣି କିଛି ଦେଇନଥିଲି, କିନ୍ତୁ ସସ୍ର ଆଉ ଚିକେନ୍ର ନିଜର ହିଁ ପାଣି ରିଲିଜ୍ ହେଇଯାଇଛି। ଏତିକି ଡୁବୁ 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 ପାଣି ହେଇଯାଇଛନ୍ତି। ସେଇଟାକୁ ଆଉ ଥରେ କ'ଣ କରିବି, ଚିକେନ୍ ତ ସିଝିଗଲାନି, ଏବେ ଟିକେ ହାଇ ଫ୍ଲେମ୍ରେ ହିଁ ରଖିଦେବି। ଟିକେ ଧନିଆ ପତ୍ର ପକେଇଦେଲି, ସେ ପାଣିଟା ଶୁଖିଯିବ। ତାପରେ ମୁଁ ଏଥିରେ ଟିକେ ଆରାରୁଟ୍ ପକେଇକିରି ଦେବି ଟିକେ ଗ୍ରେଭିଟାରେ। ଆଉ ଦେଖନ୍ତୁ, ଦିବାନଟା ଗୋଟେ 2 ଘଣ୍ଟା ଭିତରେ ରେଡ଼ି ହେଇଗଲାଣି। ଭିତରେ ଭିତରେ ଘଣ୍ଟେ 2 ଘଣ୍ଟା ପଳେଇଲାଣି ସମୟ ହେଲା। ମୁଁ ସାଙ୍ଗେ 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 ସୁଟ୍ କରୁଛି। ଆଉ ଆଜିର ବ୍ଲଗ୍ରେ ତ ମୁଁ 2 ଦିନର, 2-3 ଦିନର ପୁରା ଟିକେ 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 କ୍ଲିପ୍ସ ଯାହା ଯାହା ନେଇଥିଲି ନା, ମୁଁ ସବୁ ଏଥିରେ ଏଡ଼୍ କରିଦେବି। ଦେଖନ୍ତୁ, ମୁଁ କହିଥିଲି ନା ବାପା ପୁଅ ମଝିରେ ଯାଇଥିଲେ ହେରି ବୋଲି, ଗଦି ଆଣିବା ପାଇଁ ପଳେଇଥିଲେ ଦୁଇଟା ଯାକ ଦିବାନ ପାଇଁ। ଦିବାନ ସିଏ ବନୁଛି, ତାଙ୍କ ତା ସାଇଜ୍ରେ ଗଦି ବି ଆଣିଦେଲେନି। କହିଲେ ଏକା ସହିତ ଆଣିଦେବି, ଆଉ କେତେ ଥର ଯିବି? ଆଉ ଭାଇ ଭଉଣୀ ହେଲେ ମ୍ୟାଚିଂ ମ୍ୟାଚିଂ ମିଳିଗଲେ ଗଲା ହେଲା। ବଡ଼ ଆମର ଯେଉଁ ନୂଆ ଖଟ ବନୁଛି ମାଷ୍ଟର ବେଡ଼ରୁମ୍ ପାଇଁ, ତା ସାଇଜ୍ର ଗଦି ଆଣିବାକୁ ଯାଇଥିଲେ ଯେ କହିଲେ ଦିବାନ ସାଇଜ୍ର ମଧ୍ୟ ସେମ୍ ସେମ୍ ଥିଲା ସାଇଜ୍ରେ। ତ ମୁଁ ନେଇକିରି ପଳେଇ ଆସିଲି ଦୁଇଟା ଯାକ। ମୁଁ କହିଲି ବଢ଼ିଆ କାମଟେ କଲ ହେ, ଯାହା କଲ କଲ। ତ ହେଲା, ଦିବାନ ରେଡ଼ି ହଉ ହଉକା ତା ସାଇଜ୍ର ମ୍ୟାଟ୍ରେସ୍ ପଳେଇ ଆସିଲା। ଆମର କାର୍ପେଣ୍ଟର ମଧ୍ୟ ତାକୁ ଦେଖିଦେଲେ ହେଉଛି କି ନାହିଁ ସାଇଜ୍ ବୋଲି।
थोड़ा कर ले।
दीवान अभी का अभी रेडी। 2-3 घंटे में हो गया, 2-3 घंटे में नहीं, 2-3 घंटे में दीवान रेडी। लेमिनेट होता तो आज ही हो जाता।
ऐसे उठा लीजिए। रखिए।
अंदर का लेमिनेट तो बैठ गया, बस बाहर का। ତ ଏଇଠି ଉପରକୁ ବେସ୍ଟା ବନେଇଦେଲେ ତଳେ ହିଁ। ଆଉ ଏଇଠି ଧୂଳି ଆଉଥରେ ଉଡ଼ିବ ନା, ଉପରେ ଆଡ଼ୁ ସବୁ ଝଡ଼ା ଝଡ଼ି ମାନେ ପ୍ରାୟ ପ୍ରାୟ ଡଷ୍ଟ କାଢ଼ି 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 ସବୁ ତଳକୁ ଫ୍ଲୋରକୁ ପଳାନି, ଗ୍ରାଉଣ୍ଡ ଫ୍ଲୋରକୁ। ତ ଗ୍ରାଉଣ୍ଡ ଫ୍ଲୋର୍ ହିଁ ସେଥିପାଇଁ ସାଙ୍କେ କରିଦେଲେ ଦିବାନଟା। ଆଉ ଉପରେ ଟିକେ ମାନେ ଗନ୍ଧିଆ କଲେନି, କାରଣ ଯେଉଁ ଫାଷ୍ଟ ଯେଉଁ କାମ ହୁଏ ନା, କାର୍ପେଣ୍ଟର କାମ, ସେଥିରେ ବହୁତ ଡଷ୍ଟ ଉଡ଼େ, ପ୍ଲାଇ କଟିଂ ହୁଏ, ତାପରେ ଗ୍ରାଇଣ୍ଡିଙ୍ଗ ହୁଏ, କେତେ ତାର। ମୁଁ ତ ଅଧା ଶିଖିଦେଲିଣି, ଗଲା ବହି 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 ନା ମୁଁ କରିପାରିବିନି ସିନା, କିନ୍ତୁ ଜାଣିଦେଲିଣି ଯେ କାହା ପରେ କ'ଣ ହେବ। ଦେଖି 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 ସବୁ ସମସ୍ତେ ଯାହା ଘରେ କାମ ହେବ ନା, ସେ ସବୁ ଦେଖି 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 ମାନେ ଜାଣିଦେବା କଥା। ଆଉ ତ ଆମେ ତ କରିପାରିବାନି, ତ ସବୁ ଜାଣିବା କଥା ଖାଲି, ହଁ ଆପରେ ଏଇଟା ହେବ ବୋଲି, କେତେ ସମୟ ଲାଗିବ ଟିକେ ଆଇଡ଼ିଆ ହେଇଯାଏ। ତ ଏଇଟା ସବୁ ଠିକ୍ ଭାବରେ ତାର ଯେଉଁ ଉପର ବକ୍ସ ସିଷ୍ଟମ୍ କରାହେଇଛି ନା, ଷ୍ଟୋରେଜ୍ ପାଇଁ ମଧ୍ୟ ଯେମିତି ରହିବ ଜିନିଷ ଟିକେ, ତ ତା ସବୁ ଲେବଲ୍ ଠିକ୍ କରୁଥିଲେ। ଯେତିକି ଯାଇ ଆମେ ଭାବିଥିଲୁ କରୁ ବୋଲି, ସେତିକି ଯାଇ ହେଉଛି ନା ତାଠୁ ଅଧିକ ହେଲା ନା ତାଠୁ କମ୍ ହେଲା, ସବୁ ଦେଖୁଥିଲେ। ହାଇଟ୍ ମଧ୍ୟ ମୁଁ କହିଥିଲି କମ୍ ଏକା ହାଇଟ୍ ରଖିବ ବୋଲି, ବେଶୀ ହାଇଟ୍ ଦରକାର ନାହିଁ, କାରଣ ଦିବାନଟା ଡ୍ରଇଂ ରୁମ୍ରେ ବେଶୀ ହାଇଟ୍ ହେଲେ ଭଲ ଲାଗିବନି।
ଘୋଡ଼ାରେ ବଇଲା ଭଳିଆ ଲାଗିବ। ମୁଁ ସେଥିପାଇଁ କହିଲି କି ହାଇଟ୍ ବହୁତ କମ୍ ରଖିବ, ତାହେଲେ ସୁନ୍ଦର ଆସିବ। ତା କାରଣ ଗଦି ବି ତା ହିସାବରେ ପଡ଼ିବ, ତା ହିସାବରେ ଟିକେ ଆହୁରି ହାଇଟ୍ ହେଇଯିବ। ଆଉ ମୋର ଝରକା ପାଖରେ ମୁଁ ଯେମିତି ବଇଲେ ରୋଡ଼ର ଭ୍ୟୁ ମଧ୍ୟ ଦେଖିପାରିବି, କାରଣ ମୋର ତ ଏ ଯେଉଁ ଖିଡ଼ିକି, ଯେଉଁ ୱିଣ୍ଡୋଟା, ସେଇଟା ମୋର ଫେଭରେଟ୍ ପ୍ଲେସ୍। ମୋର ଇଭିନିଂ ଟାଇମ୍ରେ ହଉ, ଆଫ୍ଟରନୁନ୍ ଟାଇମ୍ରେ ହଉ, ଏଇଠି ଦେଖି ବସି ପଡ଼ିଲେ ମୋର ଟାଇମ୍ ପାସ୍ ହେଇଯାଏ। ମାନେ କ'ଣ କାହା ଘରର ହାଲଚାଲ ହେଲା, ମୁଁ ଏଇଠି ବହି ବହି ଏକା ସିସି କ୍ୟାମେରା ପୁରା ଦେଖେ। ମୋତେ ହବି ଗଲା ନାଁ ଦେଇଛନ୍ତି ସିସିଟିଭି ବୋଲି। ଏଇଟା ରହିକି କାହା ଘରକୁ କିଏ ଗଲା, କାହା ଘରକୁ କିଏ ଆସିଲା, କାହା ଘରକୁ କେତିକି ସାମାନ ଗଲା, ମୁଁ ସବୁ ବହିକିରି ଏଇଠି ଦେଖେ। ସେଥିପାଇଁ ଏଇଟା ଯେମିତି ମୋ ଆଖି ପାଖରେ ରହିବ, ସେତିକି ହାଇଟ୍ରେ ସବୁ ବନେଇବ ବୋଲି କଷ୍ଟମାଇଜ୍ କରିକିରି ବନା ହେଇଗଲା ସୋଫାଟା। ସେ ଭିତରେ ପୁଣି ଯାଇକିରି ଆଉ ତଳକୁ ଆସିଲା, ଚିକେନ୍ ପୁରା ସିଝି ଯାଇଥିଲା, ପାଣି ମଧ୍ୟ ମରିଯାଇଥିଲା। ମାନେ ଟିକେ କ'ଣ ଯେଉଁ ଦେଇଦେଲି କର୍ଣ୍ଣଫ୍ଲୋର୍ ଟିକେ ଘୋଳଟା, ବାସ୍ ରେଡ଼ି ହେଇଗଲା। ଆଉ ଏଇଟା ଟିକେ ଜୁକଜୁକିଆ ହିଁ ବନିବ ଆଉ ହାଇଦ୍ରାବାଦୀ ମାନେ ଆନ୍ଧ୍ରା ଷ୍ଟାଇଲ୍ର ଏଇଟା ଚିଲି ଚିକେନ୍। ଆଉ ଟିକେ ଗ୍ରୀନ୍ ଚିଲି ଟିକେ ଛେଚିକିରି କୁଟିକିରି ପକାଇଥାନ୍ତା, ମୋତେ ସେତେ ଆଉ ଟାଇମ୍ ହେଲାନି। ମୁଁ ଲାଷ୍ଟକୁ ଗୋଟା ଗ୍ରୀନ୍ ଚିଲି ଏକା ମୁଠାଟେ ପକାଇଦେଲି ହେଲା। ତ ଏଇଠି ଡାଲି, ଭାତ ଆଉ କଦଳୀ, କଞ୍ଚା କଦଳୀ ଭଜା। ଆଜିର ଯେଉଁ କମ୍ବିନେସନ୍ ଯାକ କାହା ତୁଲେ କୋଉଟା ମ୍ୟାଚ୍ ନାହିଁ ହେଲା କି କୋଉଟା କାହା ଇଏ ନାହିଁ। ଏବେ ଏମିତି 2-3 ଦିନ ଏମିତି ହିଁ ଚାଲିବ। ତାପରେ ଯାଇକିରି ଉପରକୁ ଟିକେ ଟିକେ ଜିନିଷ ନେଇକିରି ସିଫ୍ଟ କଲା, କାରଣ ପ୍ରାୟ ଜିନିଷ ସବୁ ତଳ ଫ୍ଲୋରକୁ ପଳେଇ ଆସିଛି। ପୁଣି କ୍ୟାବିନେଟ୍ ଯାକ ସବୁ ଖାଲି, ଏବେ ନୂଆ ଯାହା ବନିଲା ସବୁ କଲା। ସେ ମୋର ଚୋପାଟା ଝୋଳଟା ବାହାରି ପଡ଼ିବ ଯେ କହିବାକୁ
ना ऊपर थोड़ी रहे।
थोड़ा सा नीचे, हाँ, ऊपर ही लगा।
जहाँ तक आपका टूल पहुंच सकता है।
ऐसे लगाओ अच्छे से कि मैं रहूँ या ना रहूँ, फोटो रहे बस। ये फोटो ये घर से हटना नहीं चाहिए।
हाँ? कुछ भी हट जाए, फोटो नहीं हटना चाहिए।
हटना नहीं हटना चाहिए। ऐसा फेविकल से इतना अच्छे से चिपकाओ।
भले मेरा नाक कट जाए,
फोटो का कुछ होना नहीं चाहिए।
घिस गया तो मेरा बोला ये बना के लाओ, मैं कहाँ से लाऊंगा? दूसरा बदल के।
ତ ଏଇଟା ଆପଣମାନେ ଲାଷ୍ଟ ବ୍ଲଗ୍ରେ ମଧ୍ୟ କେତେ ଜଣ କମେଣ୍ଟ କରି କହିଛନ୍ତି ଯେ ବେଡ଼ରୁମ୍ଟା ଦେଖ, ବେଡ଼ରୁମ୍ଟା ଦେଖ। ମୁଁ ଭାବୁଥିଲି କ'ଣ ନା ପୁରା ହେଇସାରିଲା ପରେ ଦେଖେଇବି ବୋଲି, କିନ୍ତୁ ଆପଣମାନେ କମେଣ୍ଟ ଦେଇଛନ୍ତି ତ ମୁଁ କହିଲି ନାଇଁ, ଆଉ ସାଙ୍ଗମାନଙ୍କୁ ୱେଟ୍ କରାଇବାନି, ମୁଁ ଦେଖେଇଦେବି। ଅଧା ଅଧି ଯାହା ବି କାମ ସବୁ ଚାଲିଥିଲା, ସବୁ 2-4 ଦିନର ପୁରା କ୍ଲିପ୍ସ ମୁଁ ନେଇ ନେଇ ରଖିଥିଲି, ଆଜିର ହିଁ ପକେଇ ଦେଉଛି। ତ ମାଷ୍ଟର ବେଡ଼ରୁମ୍ ଫାଇନାଲି ଏମିତି ବନିଲା ଆଉ ହେଲା। ଆହୁରି ତ ଚାଲିବ ପୁରା ତାର କାମ, ଆହୁରି ପେଣ୍ଟିଂ କାମ ମଝିରେ ମାନେ ଟିକେ ଟିକେ କାମ ଚାଲୁଛି ଯେଉଁ ଯେଉଁ ସାଇଡ଼୍ରେ, ସେ ସାଇଡ଼୍ରେ ଯାକ କମ୍ପ୍ଲିଟ୍ ହେଇ ଆସିଲା ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଖାସ ଖାସ କରି ଆଜି ଏକା ଆଜିର ବ୍ଲଗ୍ରେ ହିଁ ହେଲା। ଆଉ ଲେଟ୍ କଲେ ପୁଣି ଆହୁରି ଗୋଟେ 2 ଦିନ ଲେଟ୍ ହେବ କାମ ପୁରା ଫାଇନାଲ୍ ହେଲା ଯାଏ। ମେ ବି କାଲିର କି ପରଦିନ ବ୍ଲଗ୍ରେ ପୁରା ହେଇଯାଇଥିବ ପୁରା। ଓହୋ, ମୋତେ ତ ଯେଉଁ ବିଜାର ଲାଗିଲାଣି ଆଉ କହିବାକୁ ନାହିଁ। ଏସବୁ କାମ ତ ହେଇଗଲା, ଏବେ ଖାଲି ମୁଁ ସିଫ୍ଟିଂ କରିବା ପାଇଁ ଜିନିଷ ସବୁ ଯାହା ତା ଜାଗାରେ ସଜେଇବା ପାଇଁ ମୋତେ ଆଉ କେତେ ଦିନ ଲାଗିବ ନା। ମୋର ଲୁଗାପଟା ପୁରା କବୋର୍ଡ଼ରେ ଆସିବ, ତାପରେ ତଳ ଗ୍ରାଉଣ୍ଡ ଫ୍ଲୋର୍ଟା ମଧ୍ୟ ଏପଟ ସେପଟ ସବୁ ଜିନିଷ ସଜା ହେବ। ତିନି ଫ୍ଲୋର୍ ଯାକ ପୁରା ସଜେଇଲା ଅଛି, କାଫି ଟାଇମ୍ ଲାଗିଯିବ ପୁରା। ମୁଁ ସେଥିପାଇଁ ପୁରା ଟାୟାର୍ଡ଼ ବି ହେଇଯାଉଛି। ସେଥିପାଇଁ ପୁରା ଏବେ ଘର ପାଇଁ ଟିକେ ସମୟ ଦେବାକୁ ପଡ଼ିବ। ଯେତିକି ସମୟ ମିଳିଲା ସେତିକି ଏକା ଫଟାଫଟ ଫଟାଫଟ ଏଡ଼ିଟିଂ କରୁଛି। ମୁଁ କହିଲି ନାଇଁ, ଆଜିର ବ୍ଲଗ୍ରେ ହିଁ ଯାହା ଯେମିତି ହେଇଛି କାମ ଦେଖେଇଦେବି ବୋଲି। ତ ଦେଖନ୍ତୁ ମୋର କିସ କଲେ ଲୋ ମା, ମୋର ଏଇଟା ଭଲ ନାଇଟିଟା ଏ ଫ୍ଲୋରରେ କେମିତି ରହିଯାଇଥିଲା। ଏମାନେ ସମସ୍ତେ କାଟି କୁଟିକି ତାକୁ ଗଲା ପୋଛା କନା ବନେଇ ଦେଇଛନ୍ତି। ମୋର ଏଇଟା କେଡ଼େ ସୁନ୍ଦର ନାଇଟିଟା, କଳା ନାଇଟିଟା ହେଲା। କଳା ନାଇଟି ବୋଲି ମୋର ବହୁତ ୱିକନେସ୍, କଳା ବ୍ଲୁ ମୋତେ ବି ପସନ୍ଦ ବାବୁର ପରିଆ ହେଲା। ଏଇଟା ମୋର ଭଲ ନାଇଟିଟା, ହଁ ଚିରିଥାନ୍ତା କ'ଣ ଟିକେ ବୋଇଲେ ହଁ, କିନ୍ତୁ ତାଙ୍କେ ଭାବିଲେ କି ହଁ ଏଇଟା ମ୍ୟାଡ଼ାମର ଏଇଟା ପକେଇଛନ୍ତି, ଏଇଟା ବୋଧେ ପୋଛା କନାଟା ଆଉ ହେଲା। ତାକୁ ପୁରା ପୋଛିକିରି ଧୋଇକିରି କାର୍ପେଣ୍ଟର ଆଉ ସେ ପେଣ୍ଟ ବାଲା ସମସ୍ତେ ଯେଉଁ ଆସିଥିଲେ ପୁରା ଚିରା ଚିରି କରି ତାକୁ ସତ୍ୟାନାଶ କରିଦେଲେ। ମୁଁ ଖାଲି ମୁଟୁ ମୁଟୁ କରି ଅନଉଥିଲି, କ'ଣ କରିବି? ମୁଁ ଯାହା ତ ହେଲାଣି ହେଲାଣି, ଆଉ କହିଲେ କ'ଣ ହବ ହେଲା। ତାଙ୍କେ ତାଙ୍କ କାମ କଲା ଜୋରସୋରରେ, ଯାହା ମିଳିଲା। ଏଇଟା କେମିତି ରହିଗଲା ନାଇଟ୍ଟା, ସବୁ ଚିରା ନାଇଟ୍ କେତେ ଥିଲା, ମୋତେ ମାଗିଥିଲେ ଦେଇଥାନ୍ତି, ମାନେ ଯେଉଁ ମୁଁ ରଖିଥାଉଛି ସେ ସବୁ କନା ଫନା କରିବା ପାଇଁ। ଏଇଟା ତାଙ୍କ କେମିତି ରହିଯାଇଥିଲା, କେଉଁ ଭିତରେ ପଡ଼ିଥିଲା କେଜାଣି, ଏଇଟା ତାଙ୍କୁ ଆଗା ମିଳିଲା। ତ ଏଇଟା ଦେଖନ୍ତୁ, ଏଇଟା ନେକ୍ସଟ ଡେ ବୋଧେ ହେଇଗଲାଣି। ହଁ, ଏଇଟା ନେକ୍ସଟ ଡେ ହେଇଗଲାଣି। ପେଣ୍ଟିଂ କାମ ମଧ୍ୟ ଅଧା ଅଧି ସରିଲାଣି, ବେଡ଼ରୁମ୍ର ମଧ୍ୟ ସରିଲାଣି। ଏଇଠି ଦିବାନଟାର ଲେମିନେଟ୍ ପଳେଇ ଆସିଥିଲା, ତାଙ୍କେ ଲେମିନେଟ୍ ଲଗାଉଛନ୍ତି। ଏଇଟା ଏଇ ଆମର ଯେଉଁ ଉଡ଼୍ର ହିଁ, ଟିକ୍ ଉଡ଼୍ର ହିଁ ଯେଉଁ ଲେମିନେଟ୍ଟା ନା, ସେଇଟା ହିଁ ସେ ଇଏଟା ହିଁ ପକା ହେଉଛି। ଆଉ ଯେଉଁଟାକି ଡ୍ରଇଂ ରୁମ୍ରେ ହେଇଛି, ସେଇଟା ହିଁ ସେ ଥିମ୍ରେ ହିଁ ରଖିଲେ ଭଲ ଲାଗିବ। ତ ସେମ୍ ହିଁ ଆଣିଲି ଲେମିନେଟ୍ଟା, ସେଇଟା ଏକା ଆମର ପ୍ରାୟ ଚାଲିଥାଉଛି। ଖାଲି ବେଡ଼ରୁମ୍ ପାଇଁ ଏକା ଯେମିତି ଦେଖିଲେ କଲର୍ ଏହା ଚେଞ୍ଜ ହେଲା, କାରଣ ହବି କହିଲେ କି ନାଇଁ, ବେଡ଼ରୁମ୍ଟା ଟିକେ ଅଲଗା ହିଁ କରିବା, ସେମ୍ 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 ଲାଗିବ, ଟିକେ ଆହୁରି ଲାଇଟ୍ ରଖିବା ବେଡ଼ରୁମ୍ଟାକୁ। ବା ଯେତେ ଲାଇଟ୍ ରଖିବେ ବେଡ଼ରୁମ୍ଟା ସେତେ ଭଲ ଡିପ୍ କଲର୍ ଅପେକ୍ଷା। କାହାର କେମିତି ଚଏସ୍ ହେଲା, ଆମର ଚଏସ୍ ସେମିତି। ଆଉ ମୋତେ ମଧ୍ୟ ଘରେ ପୁରା ଲାଇଟ୍ କଲର୍ ହିଁ ଇଚ୍ଛା। ତ ସେଥିପାଇଁ ତ ଦେଖିଥିବେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହିଁ, ଆପାର୍ଟମେଣ୍ଟ ମଧ୍ୟ ପୁରା ହ୍ୱାଇଟ୍ ହ୍ୱାଇଟ୍, ଏବେ ମଧ୍ୟ ପୁରା ହ୍ୱାଇଟ୍ ହ୍ୱାଇଟ୍, ଆଉ ବେଡ଼ରୁମ୍ ମଧ୍ୟ ପୁରା ଲାଇଟ୍ କଲର୍ ଥିମ୍ରେ ହିଁ ହେଇଛି। ମୁଁ ଯେବେ ଲେମିନେଟ୍ ମାନେ ଚୁଜ୍ କରିବାକୁ ଯାଇଥିଲି, ସେଦିନ ତ ଦେଖେଇଥିଲି, କିନ୍ତୁ ଛୋଟ ପିସ୍ ନା, ଜଣା ପଡ଼ୁନଥିବ ଆପଣମାନଙ୍କୁ। ତ ଏବେ କେମିତି ଲାଗିଲା ବେଡ଼ରୁମ୍ର ଲେମିନେଟ୍ ସବୁ, ଯେଉଁ ତାର ଷ୍ଟାଇଲ୍ ସବୁ କହିବେ। ଆର ପୁରା ତ ଦେବି, ପୁରା ସଫା ହେଇସାରିଲା ପରେ ତ ମୁଁ ଦେଖେଇବି ଭଲ ଭାବରେ ବେଡ଼ରୁମ୍ଟାକୁ, ତ ଭଲ ଲାଗିବ। ଲାଇଟ୍ ଫାଇଟ୍ ସବୁ କନେକ୍ସନ୍ ମଧ୍ୟ ଆମର କାର୍ପେଣ୍ଟର ହିଁ କରିଦେଇଥିଲେ। ଇଲେକ୍ଟ୍ରିସିଆନ୍ ଆଗ ଆସିଥିଲେ, ଯୋଉଠି ଯୋଉ ଦେବା କଥା ପଏଣ୍ଟ ଦେଇଥିଲା। ବାକି ତ ସବୁ ଡିଜାଇନ୍ ଯେଉଁ ଲାଇଟ୍ ଯାହା ଯାହା ଆଙ୍କେ ହିଁ କରିଦେଇଥିଲେ। ଆଉ କ'ଣ ସେ ରାପ୍ଟର ବି ଲଗେଇଛନ୍ତି ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ହେଲା। ଆଉ ଏବେ କେତେଟା ନୂଆ ନୂଆ ସବୁ ଜିନିଷ ତ ବାହାରେ, ତାଙ୍କେ ଆଗ ଯାହା ସଜେସନ୍ କଲେ, ଆମେ ସେଇଟା ଦେଖିଲା ପରେ ଆମକୁ ଯେଉଁଟା ପସନ୍ଦ ଆସିବ ସେଇଟା ଆମେ ଚଏସ୍ କରୁଥିଲୁ ଆଉ ହେଲା। ତ ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ତ ଟିକେ କ'ଣ ଲାଗିଛି, ସେଇଟା କ'ଣ ରାପ୍ଟର କହୁଛନ୍ତି। ଆଉ ଏରା ସବୁ ଲେମିନେଟ୍ ଏମିତି ହେଇକି ହେଇଛି। ଯେଉଁ ଏଇ ନୂଆ ବେଡ଼୍ଟା ହିଁ, ଆଉ ଯେଉଁ ଫଟୋଟା ତ ଆପଣମାନେ ଦେଖିଲେ, ଲାଗିଲା ଗଲା ମୁଣ୍ଡ ଉପରେ ଗଲା ରହିଲା ଫଟୋ। ଏଇଟା ଆମର ମ୍ୟାରେଜ୍ ଟାଇମ୍ର ଫଟୋଟା। ତ ତାର ଗୋଟେ ନା ସ୍ପେଶାଲ ଜାଗା ଥାଏ ହେଲା। ଆଉ ଆ ପରେ କେତେ ଭଲ ଫଟୋ ଆମେ ଉଠେଇଲେ ମଧ୍ୟ, କେତେ ଭଲ ଥିଲେ ମଧ୍ୟ, ଆମର ଏଇ ଫଟୋଟା ଗୋଟେ ସୁଇଟ୍ ମେମୋରି। ତ ସେଥିପାଇଁ ଏକା ଆମେ ଯେତେବେଳେ ଘର ଗୃହ ଷ୍ଟାର୍ଟ କଲୁ, ସେବେଠୁ ଆମର ଏ ଫଟୋଟା ଆମ ସହିତ ଅଛି। ଏତେ ବର୍ଷ ହେଲାଣି। ମୁଁ କହିଲି, ମୁଁ ଯେତେ ବର୍ଷ ରହିବି, ଏ ଫଟୋ କୁଆଡ଼ୁ ଉଠିବନି, ସେଇଟା ଏକା ରହିବ, ମୁଁ ରହି କି ନ ରହି। ମୁଁ ନ ରହିଲେ ମଧ୍ୟ ମୋର ଏ ବେଡ଼୍ ପାଖରେ ଫଟୋଟା ରହିବ ବୋଲି ମୁଁ ଭାବିକି କହୁଥିଲି ଯେ, ଭାବି କହୁଥିଲି ହଁ, ଆଉ ସିଧା କଥା କୁହ ନା, ମାନେ ଇମୋସନାଲ୍ ଲାଗେ ନା। ଆମେ ସମସ୍ତେ ଏତେ ଖୁସିରେ ସବୁ ଜିନିଷ କରୁଥିବା, କେତେବେଳେ କ'ଣ ଲାଇଫ୍ର କିଛି ଇଏ ନାହିଁ ନା, ତ କେମିତି କେମିତି ଗୋଟେ ଗୋଟେ ମଝିରେ ମଝିରେ ଫିଲିଙ୍ଗସ୍ ବି ପଳେଇ ଆସେ। ହେଲେ ଦେଖନ୍ତୁ ତ ଭଲରେ ସବୁ ଚାଲିଛି କାମ ଗଲା ଆଉ ହେଲା। ତାଙ୍କ ସବୁ ସେ ସବୁ କ୍ଲିନିଂ କାମ କରିବାକୁ ବାପା ଲଗେଇ ଆଉ ଯେତିକି ସମୟ ନାହିଁ, ସେ କ୍ଲିନିଂ କଲା ସେ ତ ଦିନେ 2 ଦିନ 3 ଦିନ। ମୁଁ ତ କେଡ଼େ ସୁନ୍ଦର ଭାବି ଯାଇଥିଲି ଯେ ପଳେଇ ତ ହେଇଗଲା ମଣ୍ଡେ ଜୋରିଆକିରି ପୂଜା କରିକି ଗଲା ରହିଯିବି କହିଲା। ସେ ମଣ୍ଡେରେ ଦେଖନ୍ତୁ କାମ ଏକା ସରିନି, ଏବେ ମାନେ ପ୍ରାୟ ଆଫ୍ଟରନୁନ୍ ଉପରେ ହେଲାଣି। ପୁଣି ଟ୍ୟୁଜଡେରେ ମଧ୍ୟ କାମ ଚାଲିଥିଲା ହେଲା। କାମ ଆହୁରି ସରିବ ସପ୍ତାହଟା, ଆମେ ସିଫ୍ଟ ହେଇଯିବୁ, କିନ୍ତୁ ହଁ, ପୁରା ସେ ମାନେ ସଜାସଜି ହେଲା ଆଉ 4-5 ଦିନ ପଳେଇବ। ତ କେମିତି ଲାଗିଲା ଆପଣମାନଙ୍କୁ ସବୁ କହିବେ। ଯେତିକି ଯାହା ଏବେ ଦେଖେଇଲି ବେଡ଼ରୁମ୍ଟା ଆଉ ଥରେ ପୁରା ଭଲରେ ହେଲା ପରେ ସାଙ୍ଗମାନେ ଦେଖେଇବି। କିନ୍ତୁ ହଁ, ଆପଣମାନେ କହିଥିଲେ ବୋଲି ଯେତିକି ଖଣ୍ଡିଆ ଖଣ୍ଡିଆ ଯାହା ବି ହେଇଛି, ଆଜିର ବ୍ଲଗ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ତ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day, friends. ଆଉ ହଁ ସାଙ୍ଗମାନେ, ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Love you all, take care, bye bye. ଆଉ ହଁ, ନିଶ୍ଚୟ କମେଣ୍ଟ କରି କହିବେ ବେଡ଼ରୁମ୍ର କେମିତି ଲାଗିଲା ସବୁ ଡିଜାଇନ୍, କଲର୍ କମ୍ବିନେସନ୍ ଯାହା ବି ହେଲା, ଆପଣମାନଙ୍କୁ ଭଲ ଲାଗିଲା କି ଭଲ ଲାଗିଲାନି, ନିହାତି କମେଣ୍ଟ କରିବେ। Bye bye.